ଡେସ୍ ବ୍ୟାକୁଳିତ ଅସୌ ରାମକୃଷ୍ଣ ପରମହଂସଂ ନିକଷାଗତବାନ। କ'ଣରେ ବ୍ୟାକୁଳିତ ହୋଇ ସେ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇଥିଲେ? ଈଶ୍ୱର ଅନୁସନ୍ଧାନ, ଈଶ୍ୱର ଅନୁସନ୍ଧାନରେ। ଯୋଗ୍ୟ ଗୁରୋ ଯୋଗ୍ୟ ଶିଷ୍ୟଶ୍ଚ ଡେସ୍ ଦେବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟଙ୍କର କ'ଣ ଦେବ ନିର୍ଦ୍ଦିଷ୍ଟ ଥିଲା? ମିଳନମ, ମିଳନ। ଡେସ୍ ମିତେ ଦିବସେ ଚିକାଗୋ ନଗରେ ବିଶ୍ୱ ଧର୍ମ ସମ୍ମିଳନମ୍ ଅଭବତ୍। କେଉଁ ଦିନ ଚିକାଗୋ ନଗରରେ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା? 11 ସେପ୍ଟେମ୍ବର 1893 ମସିହାରେ। ସନ୍ନ୍ୟାସୀ ଅପି ସହ ଡେସ୍ ଦୁଃଖାନି ନିବାରୟିତୁಂ ସତତମ୍ ଅଚେଷ୍ଟତ୍। ସନ୍ନ୍ୟାସୀ ହୋଇ ମଧ୍ୟ ଡେସ୍ ଦୁଃଖାନି ନିବାରୟିତୁମ୍ କାହାର? ସ୍ୱ ପରିବାର, ନିଜ ପରିବାରର ଦୁଃଖକୁ ନିବାରଣ କରିବା ପାଇଁ ସତତ ଚେଷ୍ଟା କରିଥିଲେ। ଡେସ୍ ମିତେ ଦିବସେ ବିବେକାନନ୍ଦ ଦିବଙ୍ଗତ। କେଉଁ ଦିନ ବିବେକାନନ୍ଦଙ୍କର ଦେହାନ୍ତ ହୋଇଥିଲା? 4 ଜୁଲାଇ 1902 ମସିହାରେ। ପ୍ରାୟଶଃ ଈଶ୍ୱରସ୍ୟ ପୁନଃ ଡେସ୍ ନ ଖଳୁ। ହେଲା, ପ୍ରାୟତଃ ଈଶ୍ୱର ପୁତ୍ରମାନଙ୍କର କ'ଣ ଅଧିକ ଦିନ ରହିନଥାନ୍ତି? ଦୀର୍ଘ ଜୀବିନ, ଦୀର୍ଘଜୀବୀ ହୋଇନଥାନ୍ତି। ସ୍ୱଳ୍ପ ଜୀବନ କାଳେ ମହାପୁରୁଷ କିଂ ସାଧ୍ୟନ୍ତି? ସାଧ୍ୟନ୍ତି କ'ଣ ସାଧନ କରିଥାନ୍ତି ଅଳ୍ପ ଜୀବନ କାଳରେ ମହାପୁରୁଷମାନେ? ମହତ୍ କାର୍ଯ୍ୟମ, ମହତ୍ କାର୍ଯ୍ୟ। ବିବେକାନନ୍ଦସ୍ୟ ବାଣୀ କେନ ସହ ତୁଳନୀୟ? ବିବେକାନନ୍ଦଙ୍କର ବାଣୀ କାହା ସହିତ ତୁଳନା ହୋଇଛି? ପବିତ୍ର ଗଙ୍ଗାୟା ସହ, ପବିତ୍ର ଗଙ୍ଗା ସହିତ। ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍? ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା? ନରେନ୍ଦ୍ରନାଥ। ତାଙ୍କର ବାଲ୍ୟ ନାମ କ'ଣ ଥିଲା? ନରେନ୍ଦ୍ରନାଥ। ବାଲ୍ୟାତ୍ ବିବେକାନନ୍ଦ କୀଦୃଶ ଆସୀତ୍? ବାଲ୍ୟ ଦିନରେ ବିବେକାନନ୍ଦ କିପରି ଥିଲେ? ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଚ। ଜ୍ଞାନ ପିପାସୁ ଆଉ ଈଶ୍ୱର ବିଶ୍ୱାସୀ। ବିବେକାନନ୍ଦ କଥଂ ରାମକୃଷ୍ଣ ପରମହଂସଂ ନିକଷା ଗତବାନ? କିପରି ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଗଲେ? ଈଶ୍ୱର ଅନୁସନ୍ଧାନେ ବ୍ୟାକୁଳ ଭୂତ୍ୱା, ଈଶ୍ୱର ଅନୁସନ୍ଧାନରେ ବ୍ୟାକୁଳ ହୋଇ। ରାମକୃଷ୍ଣ ପରମହଂସ ଈଶ୍ୱର ବିଷୟ ବିବେକାନନ୍ଦಂ କିଂ ପ୍ରତ୍ୟୁତ୍ତରಂ ଦତ୍ତବାନ? କ'ଣ ପ୍ରତ୍ୟୁତ୍ତର ଦେଇଥିଲେ ରାମକୃଷ୍ଣ ପରମହଂସ ଈଶ୍ୱରଙ୍କ ବିଷୟରେ ବିବେକାନନ୍ଦଙ୍କୁ? ହଁ, ହମ୍ ଦୃଷ୍ଟବାନସ୍ମି ଯଥା ତ୍ୱାଂ ପଶ୍ୟାମି। ହେଲା, ମୁଁ ଦେଖିଛି ଯେପରି ତୁମକୁ ଦେଖାଇବି। ବିଶ୍ୱ କଲ୍ୟାଣାର୍ଥಂ କିଂ ଚିରାତ୍ ପ୍ରତୀକ୍ଷିତମ୍ ଆସୀତ୍? ବିଶ୍ୱ କଲ୍ୟାଣ ନିମନ୍ତେ କ'ଣ ସବୁଦିନ ପାଇଁ ଅପେକ୍ଷା ରହିଥିଲା? ଯୋଗ୍ୟ ଗୁରୁ ସୁଯୋଗ୍ୟ ଶିଷ୍ୟ ସଂଯୋଗ, ଯୋଗ୍ୟ ଗୁରୁ ଆଉ ସୁଯୋଗ୍ୟ ଶିଷ୍ୟଙ୍କର ସଂଯୋଗ। କଦା ବିଶ୍ୱ ଧର୍ମ ସମ୍ମିଳନମ୍ ଅଭବତ୍? କେବେ ବିଶ୍ୱ ଧର୍ମ ସମ୍ମିଳନ ହୋଇଥିଲା? 11 ସେପ୍ଟେମ୍ବର 1893 ମସିହାରେ। ଚିକାଗୋ ଧର୍ମ ସମ୍ମିଳନମ୍ ବିବେକାନନ୍ଦ ଶ୍ରୋତୃଣାଂ କିଂ ସମ୍ବୋଧିତବାନ? ଚିକାଗୋ ଧର୍ମ ସମ୍ମିଳନୀରେ ବିବେକାନନ୍ଦ ଶ୍ରୋତାମାନଙ୍କୁ କ'ଣ ସମ୍ବୋଧନ କରିଥିଲେ? ହେ ମମ ଆମେରିକା ଦେଶସ୍ୟ ଭ୍ରାତରଃ ଭଗିନ୍ୟଃ ଚ, ମୋର ଆମେରିକାର ଭାଇ ଓ ଭଉଣୀମାନେ। କିଂ ବିଷୟମ୍ ଅନୁସୃତ୍ୟ ବିବେକାନନ୍ଦ ସକଳାନ୍ ଚମତ୍କୃତବାନ? କେଉଁ ବିଷୟଟି ଶୁଣି ବିବେକାନନ୍ଦଙ୍କ ବିଷୟରେ ସମସ୍ତେ ଚମକି ପଡ଼ିଥିଲେ ବା ଚମତ୍କୃତ ହୋଇଯାଇଥିଲେ? ବସୁଧୈବ କୁଟୁମ୍ବକମ୍ ଇତି ବିଷୟ, ବସୁଧୈବ କୁଟୁମ୍ବକମ୍ ବିଷୟଟି ଶୁଣି। ବିବେକାନନ୍ଦ କଥଂ ବିଶ୍ୱ ବିଶ୍ରୁତଃ ଅଭବତ୍? ବିଶ୍ୱ ବିଶ୍ରୁତ କେବେ ହୋଇଥିଲେ ବିବେକାନନ୍ଦ? ମାନବ ଧର୍ମସ୍ୟ ସାରତତ୍ତ୍ୱ ପରି ଭାଷଣಂ ଦତ୍ତ୍ୱ, ମାନବ ଧର୍ମ ବିଷୟରେ ସାରତତ୍ତ୍ୱର ଉପରେ ଭାଷଣ ଦେଇ। କହ ଉତ୍ତମ ମାନବ ଭବିଷ୍ୟତି? କିଏ ଉତ୍ତମ ମାନବ ହୋଇପାରିବ? ଯହ ମାତରି ଭକ୍ତିಂ କରୋତି, ଯିଏ ମାଙ୍କ ଭକ୍ତି କରିଥାଏ। ରାମକୃଷ୍ଣ ମିଶନ ଇତ୍ୟସ୍ୟ କିଂ କାର୍ଯ୍ୟಂ? ରାମକୃଷ୍ଣ ମିଶନର କି କାର୍ଯ୍ୟ? ସନାତନ ଧର୍ମସ୍ୟ ପ୍ରଚାରେଣ ସହ ଦରିଦ୍ର ଜନାନାଂ ସେବା, ସନାତନ ଧର୍ମର ପ୍ରଚାର ଆଉ ଦରିଦ୍ରମାନଙ୍କର ସେବା। ପ୍ରାୟଶଃ କେ ନ ଦୀର୍ଘ ଜୀବତି ଜୀବିନଃ? କେଉଁମାନେ ପ୍ରାୟତଃ ଅଧିକ ଦିନ ବଞ୍ଚିନଥାନ୍ତି? କେଉଁମାନେ? ଈଶ୍ୱରସ୍ୟ ପୁତ୍ରା, ଈଶ୍ୱରଙ୍କର ପୁତ୍ରମାନେ। ଦିବ୍ୟ ପୁରୁଷା କଥଂ ପୃଥିବ୍ୟା ଅବତରନ୍ତି? କେତେବେଳେ କିପରି ଭାବରେ ଦିବ୍ୟ ପୁରୁଷମାନେ ପୃଥିବୀକୁ ଅବତରଣ କରିଥାନ୍ତି? ମାନବ ଜାତେ ଧର୍ମସ୍ୟ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ, ମାନବ ଜାତିରେ ଧର୍ମ ଓ ବିଶ୍ୱ ସମୁଦାୟର କଲ୍ୟାଣ ନିମନ୍ତେ। ଯୋଗଜନ୍ମନଃ ଅମୃତବାଣୀ କୀଦୃଶଂ ଧରାପୃଷ୍ଠେ ପବିତ୍ରୀକରୋତି? ଯୋଗଜନ୍ମଙ୍କର ଅମୃତବାଣୀ କିପରି ଭାବରେ ଧରାପୃଷ୍ଠକୁ ପବିତ୍ର କରୁଅଛି? ଚିରସ୍ରୋତା ଗଙ୍ଗେବ, ଚିରସ୍ରୋତା ଗଙ୍ଗା ପରି। ବିବେକାନନ୍ଦସ୍ୟ ସ୍ମୃତିଃ ଡେସ୍ ଆସୀତ୍। ବିବେକାନନ୍ଦଙ୍କର ସ୍ମରଣ ଶକ୍ତି ପ୍ରଖର ଥିଲା, ପ୍ରଖରା ଆସୀତ୍।
ଭୁବନେଶ୍ୱରୀ ଦେବୀ ବିବେକାନନ୍ଦ ସ୍ନେହନ କିମ୍ ଆହୁତବତୀ? ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ କ'ଣ ଡାକୁଥିଲେ? ବିଲୁ। ମାତା ଭୁବନେଶ୍ୱରୀ ଦେବୀ ପୁତ୍ର ନରେନ୍ଦ୍ର କିମ୍ ଉକ୍ତବତୀ? କ'ଣ କହିଥିଲେ? ଆଜୀବନಂ ପବିତ୍ର ଭବ, ସାରା ଜୀବନ ପବିତ୍ର ହୁଅ। ଈଶ୍ୱର ଅନୁସନ୍ଧିତ୍ସୁ ବିବେକାନନ୍ଦ କଂ ନିକଷା ଗତବାନ? କାହା ନିକଟକୁ ଯାଇଥିଲେ ଈଶ୍ୱର ଅନୁସନ୍ଧିତ୍ସୁ ବିବେକାନନ୍ଦ? ରାମକୃଷ୍ଣ ପରମହଂସ ନିକଷା, ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇଥିଲେ ତାଙ୍କ ଗୁରୁ। ବିବେକାନନ୍ଦ କଦା ଦିବ୍ୟ ଧାମ ଗତବାନ? କେବେ ଯାଇଥିଲେ ଦିବ୍ୟଧାମ ମାନେ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥିଲେ? 4 ଜୁଲାଇ 1902 ମସିହାରେ। କୁତ୍ର ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସ ଆସ୍ତି? ରାମକୃଷ୍ଣ ପରମହଂସେ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ବିବେକାନନ୍ଦ କିଂ କୃତବାନ? କ'ଣ କରିଥିଲେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ? ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅପଠତ୍, ପ୍ରାଚ୍ୟ ପାଶ୍ଚାତ୍ୟ ଧର୍ମଶାସ୍ତ୍ର ପଢ଼ୁଥିଲେ। କେଷାଂ କୃତେ ବିବେକାନନ୍ଦସ୍ୟ ହୃଦୟ ବିଚଳିତମ୍ ଆସୀତ୍? କେଉଁମାନଙ୍କ ନିମନ୍ତେ? ଦରିଦ୍ର ଜନାନାಂ କୃତେ, ଦରିଦ୍ର ଲୋକମାନଙ୍କ ପାଇଁ। କିଂ ନାମ ସଫଳ ଜୀବନମ? କାହାର ନାମ ସଫଳ ଜୀବନ? ପ୍ରତିକୂଳ ଅବସ୍ଥାସୁ ଉତ୍ତମ ଆତ୍ମନ ପ୍ରକାଶ ବିକାଶଶ୍ଚ, ପ୍ରତିକୂଳ ଅବସ୍ଥାରେ ଆତ୍ମାର ପ୍ରକାଶ ବିକାଶ। ଉତ୍ତମ ମାନବ ଭବିତୁಂ ବିବେକାନନ୍ଦ କଃ ପୂଜୟିତୁಂ କଥୟତି? ଉତ୍ତମ ମାନବ ହେବା ପାଇଁ ବିବେକାନନ୍ଦ କାହାଙ୍କ ପୂଜା କରିବା କଥା କହିଛନ୍ତି? ମାତରମ୍, ମାଙ୍କର। ବେଲୁର ନଗରମ କୁତ୍ର ବର୍ତ୍ତତେ? କେଉଁଠି ଅଛି ବେଲୁର ନଗର? କୋଲକାତାୟାମ, କୋଲକାତାରେ।